ହ୍ୟାଲୋ ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଚିଲି ପନିର ତିଆରି କରିବି। ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗିବ, ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ମୋ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଇଏ ଫ୍ରି ଅଟେ। ଚିଲି ପନିର ତିଆରି କରିବା ପାଇଁ ମୁଁ ଏଠାରେ 250 ଗ୍ରାମ ପନିର ନେଇଛି। ଆକୁ କ୍ୟୁବ୍ ସାଇଜ୍ରେ ମୁଁ କାଟି ଦେଇଛି। ପନିରଟା ଡ୍ରାଏ ହେବା ବହୁତ ଜରୁରୀ। ଯଦି ପନିର ଓଦା ଥିବ, ତାକୁ ଗୋଟେ କଟନ୍ କପଡ଼ାରେ କାଢ଼ିକି ଡ୍ରାଏ କରିନିଅନ୍ତୁ। ଗୋଟେ କ୍ୟାପ୍ସିକମ୍କୁ ମୁଁ ଏମିତି ଟ୍ରାୟାଙ୍ଗଲ୍ ସେପ୍ରେ କାଟି ନେଇଛି। ଓନିଅନ୍ ଲିଭ୍ସ ନେଇଛି। ଦୁଇଟା ବଡ଼ ସାଇଜ୍ର ପିଆଜକୁ ମୁଁ ଚାରି ଫାଳ କରି କାଟିକି ତା ଦେହରେ ସ୍ଲାଇସ୍ ଏମିତି ବାହାର କରି ନେଇଛି। ଦୁଇଟା କଞ୍ଚା ଲଙ୍କା ନେଇଛି। ପାଞ୍ଚ ଛଅଟା ରସୁଣକୁ ଛୋଟ ଛୋଟ କରି କାଟି ଦେଇଛି। 1 ଇଞ୍ଚର ଅଦାକୁ ପେଷ୍ଟ କରିଦେଇଛି, ତାକୁ କ୍ରସ୍ କରିକି ଚପ୍ କରି ନେଇଛି। 2 ଟେବୁଲ୍ ସ୍ପୁନ୍ ମଇଦା ନେଇଛି। 1 ଟେବୁଲ୍ ସ୍ପୁନ୍ କର୍ଣ୍ଣଫ୍ଲୋର୍ ନେଇଛି। ଗୋଲମରିଚ ପାଉଡ଼ର 1 ଟି ସ୍ପୁନ୍। ଅଦା ରସୁଣ ପେଷ୍ଟ ଚାହିଁଲେ ଆପଣ ଏକା ସାଙ୍ଗରେ ତିଆରି କରିଦେଇପାରିବେ, ମୁଁ ଅଲଗା ଅଲଗା କରି ତିଆରି କରିଛି। ତିନି ଚାରିଟା ରସୁଣକୁ ଆଉ ହାଫ୍ ଇଞ୍ଚ ଅଦାକୁ ପେଷ୍ଟ ବନେଇଦେବେ। ଲୁଣ ସ୍ୱାଦ ଅନୁସାରେ, 1 tea spoon Kashmiri red chilli powder, ତେଲ, 1 table spoon vinegar, 1 table spoon tomato sauce, 1 table spoon red chilli sauce, 1 table spoon soya sauce और 1 ପିଞ୍ଚ ଫୁଡ଼୍ କଲର୍ ନେଇଛି। ଇଏ ଅପସନାଲ୍, ଚାହିଁଲେ ଆପଣ ଆକୁ ଆଭଏଡ଼ କରିପାରିବେ। ମୁଁ ରେଷ୍ଟୁରାଣ୍ଟ ଷ୍ଟାଇଲ୍ ବନେଇବି, ତେଣୁ ଏଥିରେ 1 ପିଞ୍ଚ ଫୁଡ଼୍ କଲର୍ ମୁଁ ଦେଉଛି। ବର୍ତ୍ତମାନ ପନିର ଦେହରେ ଆମେ ଅଦା ରସୁଣ ପେଷ୍ଟ ପକାଇଦେବା। ମଇଦା 1 ଟେବୁଲ୍ ସ୍ପୁନ୍ ପକାଇଦେବା ଆଉ ଗୋଲମରିଚ ଗୁଣ୍ଡ ପକାଇଦେବା। ମଇଦା ପକାଇବା ଦ୍ୱାରା ସେଟା ଡ୍ରାଏ ହେଇଯିବ। ଆକୁ ଭଲ ଭାବରେ ଆଗେ ଅଦା ରସୁଣ ପେଷ୍ଟକୁ ଗୋଳେଇ ଦିଅନ୍ତୁ, ତାପରେ ମଇଦା ଆଉ ଗୋଲମରିଚ ପାଉଡ଼ର ପକାଇ ଦିଅନ୍ତୁ। ମଇଦା ପକାଇବା ଦ୍ୱାରା ସେ ଡ୍ରାଏ ହେଇଯିବ, ଯାହା ପାଣି ଥିବ ସୋକ୍ କରିନେବ। ଆଉ ଭଲ ଭାବରେ ଗୋଳେଇ ଦିଅନ୍ତୁ। ଟିକେ ଗୋଲମରିଚ ଗୁଣ୍ଡ ରଖିଦେବା, ପଛରେ ଦରକାର ପଡ଼ିବ। ବର୍ତ୍ତମାନ ତାକୁ ରେଷ୍ଟ ପାଇଁ 10 ମିନିଟ୍ ଛାଡ଼ି ଦିଅନ୍ତୁ। ବର୍ତ୍ତମାନ ଗୋଟେ ପାତ୍ରରେ ଯେଉଁ କର୍ଣ୍ଣଫ୍ଲୋର୍ ଆଉ ମଇଦା ରଖିଥିଲି, ତାକୁ ଏକା ସାଙ୍ଗରେ ନେଇଯିବା। କିଛି ପାଣି ପକାଇ ଦିଅନ୍ତୁ ଆଉ ଭଲ ଭାବରେ ଗୋଳେଇ ଦିଅନ୍ତୁ। ଏହି ହିସାବରେ ରହିବ। ବର୍ତ୍ତମାନ ମୁଁ ଏଥିରେ ଟିକେ ଲୁଣ ପକାଇଦେବି। ଭଲ ଭାବରେ ଗୋଳେଇ ଦିଅନ୍ତୁ। ଗୋଟେ କଡ଼େଇରେ କିଛି ତେଲ ନେବା। ବର୍ତ୍ତମାନ ଯେଉଁ ପନିରର ପିସ୍ ମୁଁ ରଖିଥିଲି, ମଇଦା କର୍ଣ୍ଣଫ୍ଲୋରର ଯେଉଁ ବଟର ତିଆରି କରିଥିଲି, ତା ଦେହରେ ଡିପ୍ କରିକି ଆକୁ ଫ୍ରାଏ କରିବା। ଏମିତି କରିକି ମୁଁ ଗୋଲ୍ଡେନ୍ ବ୍ରାଉନ୍ ହେଲା ତକ ତାକୁ ଫ୍ରାଏ କରିନେବି। ଆଉ ଯେଉଁ କର୍ଣ୍ଣଫ୍ଲୋରର ଗୋଲ ବଚିଗଲା, ତାକୁ ରଖିଦିଅନ୍ତୁ, ପଛରେ କାମରେ ଆସିବ। ବର୍ତ୍ତମାନ ଆକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ତକ ଆମକୁ ଫ୍ରାଏ କରିବାକୁ ପଡ଼ିବ। ଦେଖନ୍ତୁ, ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ବର୍ତ୍ତମାନ ମୁଁ ଆକୁ ଅଲଗା ଜାଗାକୁ କାଢ଼ି ଦେଉଛି। ବର୍ତ୍ତମାନ କଡ଼େଇରେ ମୁଁ 1.5 ଟେବୁଲ୍ ସ୍ପୁନ୍ ତେଲ ଦେଲି। ତେଲ ଗରମ ହେଲା ପରେ ବର୍ତ୍ତମାନ ମୁଁ ଏଥିରେ ରସୁଣ ପକାଇଦେବି, ଅଦା ପକାଇଦେବି, କଞ୍ଚା ଲଙ୍କା। ଟିକେ ଫ୍ରାଏ ହେବାକୁ ଦିଅନ୍ତୁ, ବେଶୀ ଆକୁ ଫ୍ରାଏ କରିବେନି, ଟିକେ କଞ୍ଚା ରହିବ। ଟିକେ ତାକୁ ବ୍ରାଉନ୍ ହେଲା ତକ ଫ୍ରାଏ କରିବା ଦରକାର ନାହିଁ। ରସୁଣ ଏମିତି ହ୍ୱାଇଟ୍ ହ୍ୱାଇଟ୍ ଦେଖାଯିବ, ବେଶୀ ଫ୍ରାଏ କରିବେନି। ଟିକେ ଫ୍ରାଏ ହେଲା ପରେ ଆମେ ପିଆଜ ଆଉ କ୍ୟାପ୍ସିକମ୍ ପକାଇଦେବା।
ବର୍ତ୍ତମାନ ହେଇଗଲା ଦେଖନ୍ତୁ। ବର୍ତ୍ତମାନ ମୁଁ ଏଥିରେ ପିଆଜ ଆଉ କ୍ୟାପ୍ସିକମ୍ ପକାଇଦେବି। ଭଲ ଭାବରେ ଗୋଳେଇ ଦିଅନ୍ତୁ ତାକୁ। କ୍ୟାପ୍ସିକମ୍ ପିଆଜକୁ ବି ବେଶୀ ଫ୍ରାଏ କରିବେନି, ଟିକେ କଞ୍ଚା କଞ୍ଚା ରହିବ, ବେଶୀ ଫ୍ରାଏ ହେବନି କି ବ୍ରାଉନ୍ ହେଲା ତକ ପିଆଜକୁ ଫ୍ରାଏ କରିବେନି ବିଲକୁଲ। ବର୍ତ୍ତମାନ ମୁଁ ସବୁ ସସ୍କୁ ଗୋଟେ ଜାଗାରେ ଗୋଳେଇ ଦେବି। 1 table spoon chilli sauce, 1 table spoon soya sauce, 1 table spoon tomato sauce, vinegar ସବୁ ମିଶାଇକି ଗୋଟେ ପେଷ୍ଟ ତିଆରି କରିନେବି ଏକା ସାଙ୍ଗରେ। ବର୍ତ୍ତମାନ କ୍ୟାପ୍ସିକମ୍ ଓନିଅନ୍ ଭଲ ଭାବରେ ହେଇଯାଇଛି। ଏଥିରେ ମୁଁ ପନିର ପକାଇଦେବି, ଲୁଣ ଦେଇଦେବି। ଲୁଣ ଆପଣ ଦେଖିକି ଦେବେ, କାରଣ ସସ୍ରେ ବି ଲୁଣ ରହୁଛି, ତେଣୁ କମ୍ ଲୁଣ ପକାନ୍ତୁ, ଦରକାର ହେଲେ ପଛେ ପକାଇବେ, ଏକା ସାଙ୍ଗରେ ଅଧିକା ଲୁଣ ଦେବେନି, ଦେଖିକି ଲୁଣ ଦେବେ। କଞ୍ଚା ଲଙ୍କା ପାଉଡ଼ର ପକାଇଦେଲି, ଆଉ ଭଲ ଭାବରେ ଗୋଳେଇ ଦିଅନ୍ତୁ ଆକୁ। ବର୍ତ୍ତମାନ ଇଏ ହେଇଗଲାଣି। ଏଥିରେ ମୁଁ ଓନିଅନ୍ ଲିଭ୍ସ ପକାଇଦେଲି। ଭଲ ଭାବରେ ମିକ୍ସ କରି ନିଅନ୍ତୁ। ଗୋଟେ ମିନିଟ୍ ପରେ ବର୍ତ୍ତମାନ ଇଏ ହେଇଯାଇଛି। ମୁଁ ଏଥିରେ ଯେଉଁ ସସ୍ ଗୋଳେଇକି ରଖିଥିଲି ସବୁ ପକାଇଦେବି ଏଥିରେ। ସସ୍ ପକାଇ ସାରିଲା ପରେ ଆକୁ ଭଲ ଭାବରେ ମିକ୍ସ କରି ନିଅନ୍ତୁ। ବର୍ତ୍ତମାନ ମୁଁ ଏଥିରେ 1 ପିଞ୍ଚ ଫୁଡ଼୍ କଲର୍ ଆଡ଼୍ କରିବି। ବର୍ତ୍ତମାନ ଯେଉଁ ମଇଦା ଆଉ କର୍ଣ୍ଣଫ୍ଲୋରର ଘୋଳ ତିଆରି କରି ରଖିଥିଲି, ଯେଉଁ ରହିଯାଇଥିଲା, ତାକୁ ତା ଦେହରେ ପକାଇ ଦିଅନ୍ତୁ। ଚାହିଁଲେ ଏଥିରେ ଫୁଡ଼୍ କଲର୍ ଆଡ଼୍ କରିକି ଏକା ସାଙ୍ଗରେ ପକାଇ ଦେଇପାରିବେ। ବର୍ତ୍ତମାନ ମୁଁ ଏଠି 1 ଟି ସ୍ପୁନ୍ ଫୁଡ଼୍ କଲର୍ରେ ପାଣି ମିଶାଇ ଦେଲି। 1 ପିଞ୍ଚ ଫୁଡ଼୍ କଲର୍ ନେଇଛି ମୁଁ, ଏଥିରେ ପକାଇଦେବା ପନିରରେ, କଲର୍ ବହୁତ ସୁନ୍ଦର ଦେଖାଯିବ। ବର୍ତ୍ତମାନ ଏଥିରେ ଚିଲି ପନିର ହେଲା ପରେ ଟିକେ ଗୋଲମରିଚ ଗୁଣ୍ଡ ଯେଉଁ ରଖିଥିଲି ତାକୁ ପକାଇଦେବା। ମୁଁ ଗୋଟେ ଅଲଗା ଜାଗାକୁ ଆକୁ କାଢ଼ି ଦେଉଛି। ଦେଖନ୍ତୁ, ଚିଲି ପନିର ତିଆରି ହେଇଗଲା। ଆପଣମାନେ ଆକୁ ଘରେ ଥରେ ତିଆରି କରନ୍ତୁ। ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ, ତେବେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।